ଗୋଟେ ଗ୍ଲାସ୍ ଆପଣମାନେ ପିଅନ୍ତୁ ଆଉ ଆପଣମାନଙ୍କର ଯେତେ ସବୁ ବଥା କିମ୍ବା ବିନ୍ଧା ସମସ୍ୟାର ସମାଧାନ ପାଆନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କର ଏବେ ଆଣ୍ଠୁ ବଥା କରୁଛୁ କି ଅଣ୍ଟା ବଥା କରୁଛୁ କି ଆପଣଙ୍କର ସବୁ କିଛି ବଥା ଆଉ ବିନ୍ଧୁଛୁ, ତାକୁ କିପରି ଆମେ ଘରୋଇ ଉପାୟରେ ସମାଧାନ କରିବା, ଚାଲନ୍ତୁ। ପ୍ରଥମେ ମୁଁ ନେଇଛି ଦେଖନ୍ତୁ ପତ୍ର। ଏଇ ପତ୍ର ଆରାମସେ ଆପଣମାନେ ବାଡ଼ି ଘରୁ ପାଇଯିବେ। ଇଏ ହେଉଛି ଗଙ୍ଗଶିଉଳି ପତ୍ର ବା ସିଙ୍ଗାରହାର ପତ୍ର ଯାହାକୁ କୁହାଯାଏ। ଇଏ ଦେଖିବାକୁ ପାନପତ୍ର ଭଳିଆ ଆଉ ତା'ର ଭିତର ପର୍ସନଟା ଟିକେ ରଫ୍ ଭଳିଆ। ୟାକୁ କ'ଣ କରିବେ, 6ଟି ପତ୍ର ହିଁ ନେବେ ଆଉ ଏଇ ପତ୍ର ପୁରା ରାମ ବାଣ ଭଳିଆ କାମ କରିବ। ଇଏ କୌଣସି ସାଇଡ଼୍ ଏଫେକ୍ଟ ନୁହେଁ। ୟାକୁ ପ୍ରତ୍ୟେକ ଦିନ ଖାଇଲେ ବି କୌଣସି କ୍ଷତି ହେବ ନାହିଁ। 6ଟି ପତ୍ରକୁ ନେବେ ଆଉ ଫ୍ରେଶ୍ ପତ୍ରକୁ ହିଁ ନେବେ, ସାଙ୍ଗେ ସାଙ୍ଗେ ତୋଳିବେ ଆଉ ତା'ର ରେମେଡ଼ିଟା ପ୍ରସ୍ତୁତ କରିବେ। ପ୍ରଥମେ କ'ଣ କରିବେ, ଗୋଟେ ଥର ଆପଣମାନେ ଧୋଇଦେବେ। ଧୋଇଦେଇ କ'ଣ କରିବେ, ପତ୍ରକୁ ଆପଣମାନେ ଛିଣ୍ଡେଇ ନେବେ ଆଉ 6ଟି ହିଁ ପତ୍ର ନେବେ। ଗୋଟେ ଥର ପାଇଁ ଆପଣମାନେ କ'ଣ କରିବେ, 6ଟି ପତ୍ର ହିଁ ନେବେ। ଆଉ ଯେତେବେଳେ ବି ଆପଣମାନେ ୟୁଜ୍ କରିବେ, ସେ ସାଙ୍ଗେ ସାଙ୍ଗେ ଆପଣମାନେ କ'ଣ କରିବେ ନା ରେମେଡ଼ି ପ୍ରସ୍ତୁତ କରିବେ ଆଉ କ'ଣ କରିବେ, ତାକୁ ୟୁଜ୍ କରିବେ। ଦେଖନ୍ତୁ, ମୁଁ ପତ୍ରକୁ ଭଲ ଭାବରେ ଛିଣ୍ଡେଇ ନେଲି। ତାପରେ କ'ଣ କରିବେ, ତାକୁ ଧୋଇଦେବା, 2-3 ଥର ଧୋଇଦେବା। ମୁଁ ଥରେ ଅଲରେଡ଼ି ଧୋଇ ଦେଇଥିଲି ଆଉ ଏବେ 2 ଥର ଧୋଇଦେବି। ଇଏ ଆପଣଙ୍କର କୌଣସି ସାଇଡ଼୍ ଏଫେକ୍ଟ ନୁହେଁ। ଇଏ ହେଉଛି ପ୍ରାକୃତିକ ପ୍ରକୃତିର ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟାକୁ ଆପଣମାନେ କ'ଣ କରିବେ, ପ୍ରତ୍ୟେକ ଦିନ ପିଇବେ, ଦେଖିବେ କ'ଣ ହେବ ନା ଆପଣମାନଙ୍କର ଆଣ୍ଠୁ ବଥା ହେଉ, ଅଣ୍ଟା ବଥା ହେଉ, ଯେକୌଣସି ବଥା ଆଉ ବିନ୍ଧା ସମସ୍ୟାରେ ଆପଣମାନେ କ'ଣ କରିବେ, ଚୁଟକିରେ ସମାଧାନ ପାଇବେ। ଦେଖନ୍ତୁ, ମୁଁ ଥରେ ଧୋଇଥିଲି, କେତେ ମଳି ପାଣି ବାହାରିଲା ଦେଖୁଥିବେ। କାହିଁକିନା ଇଏ ବାହାରେ ହେଇଥାଏ, ଯେହେତୁ ଧୂଳି ମଳି ଲାଗିଥାଏ ଆଉ ଭିତର ପର୍ସନ ବହୁତ ରଫ୍, ସେଥିପାଇଁ ଧୂଳି ମଳି ବହୁତ ସାରା ଲାଗିଥାଏ। ତେଣୁ ତାକୁ କ'ଣ ଭଲ ଭାବରେ ଟିକେ ପରିଷ୍କାର କରିକି ଧୋଇ ନେବେ। ତାପରେ ତାକୁ କ'ଣ କରିବେ ନା ପେଷ୍ଟ କରିନେବେ। ଆପଣମାନଙ୍କର ଶିଳରେ ହେଉ କି ଆପଣମାନେ ଗ୍ରାଇଣ୍ଡରରେ ହେଉ, ଯେଉଁଥିରେ ଆପଣଙ୍କର ସୁବିଧା ହେବ, ଆପଣମାନେ କ'ଣ କରିବେ, ତାକୁ ପେଷ୍ଟ କରିନେବେ। ଏଥିରେ ଆପଣମାନେ କ'ଣ କରିବେ ନା ପତ୍ର ସବୁ ଦେଇଦେବେ। ମୁଁ ଦେଖନ୍ତୁ ଗ୍ରାଇଣ୍ଡରରେ ପେଷ୍ଟ କରିବି। ତାପରେ କ'ଣ କରିବେ, ଗୋଟେ ଗ୍ଲାସ୍ ପାଖାପାଖି ଆପଣମାନେ କ'ଣ କରିବେ, ଏଥିରେ ପାଣି ଦେବେ। ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ କ'ଣ କରିବେ, ଭଲ ଭାବରେ ଗୋଟେ ସୁନ୍ଦର ପେଷ୍ଟ ତିଆରି କରିନେବେ। ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ପାଣି ଦେଉଛୁ ଆଉ ଦେଖନ୍ତୁ ଏବେ ପେଷ୍ଟଟା ମୁଁ ତିଆରି କରିନେଇଛି। ତାପରେ ଆକୁ କ'ଣ କରିବେ ନା ଗୋଟେ ପେନ୍ ନେବେ, ପେନ୍ର ସେଇ ପେଷ୍ଟ ଦେବେ। ଦେଇକି କ'ଣ କରିବେ, ଆଉ ପୁଣି ସେଇ ଗୋଟେ ଗ୍ଲାସ୍ ପାଖାପାଖି କ'ଣ କରିବେ, ପାଣି ନେବେ। ପାଣି ନେଇକି କ'ଣ କରିବେ, ସେଇ ପେନ୍ର ଦେଇକି ତାକୁ କ'ଣ କରିବେ, ଫୁଟେଇବେ। ଦେଖନ୍ତୁ, ଏଇଭଳିଆ ପେଷ୍ଟଟା ହେଇଯାଇଛି। ତାକୁ ଚାଲନ୍ତୁ ଗ୍ୟାସ୍ରେ ବସେଇକି ଫୁଟେଇବା। ଯେମିତି କ'ଣ କରିବା ନା ତା'ର 2 ଗ୍ଲାସ୍ ମୁଁ ପାଣି ଦେଇଛି, ଏମିତି 2 କପ୍ରେ ମୁଁ ପାଣି ଦେଇଛି, ଯେମିତି ଗୋଟେ କପ୍ ପାଣି ପୁରା ମରିଯିବ ଆଉ ଗୋଟେ କପ୍ ପାଣି ରହିବ, ବା ସେତିକି ପର୍ଯ୍ୟନ୍ତ ଆମେ କ'ଣ କରିବା, ଫୁଟେଇବା। ଭିଡ଼ିଓଟି ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଯାହାକି ମୋତେ ଖୁସି ଲାଗିବ ବା ମୋଟିଭେଟ୍ ଲାଗିବ ମୋତେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଦେଖନ୍ତୁ, ୟାକୁ କ'ଣ କରିବା, ଭଲ ଭାବରେ ଫୁଟେଇ ନେବା। ଫୁଟେଇ ନେଇକି ତାକୁ କ'ଣ କରିବା, ଛାଣିବା। ଆପଣମାନେ ଦେଖନ୍ତୁ ଆଗେ ଆଗେ ମୁଁ କେଉଁ କେଉଁ ପ୍ରୋସେସିଂ ସବୁ କରୁଛି। ବହୁତ ୟୁଜଫୁଲ୍ ଭିଡ଼ିଓ। ଯଦି ଆପଣମାନେ ହସ୍ପିଟାଲ ଯାଇକି ଆପଣମାନେ ମେଡ଼ିସିନ ଆଣିବେ ବଥା ପାଇଁ, ବିନ୍ଧା ପାଇଁ, ଦେଖିଥିବେ କ'ଣ ହୁଏ ନା ଭଲ ହେଇଯାଏ, ତ ପୁଣି କ'ଣ ହୁଏ ନା କିଛି ଦିନ ପରେ ବାହାରେ। ଆଉ ପେନ୍ କିଲର୍ ଦିଅନ୍ତି, ପେନ୍ କିଲର୍ ସହିତ ସେମାନେ ବଥା ଆଉ ମେଡ଼ିସିନ ଦିଅନ୍ତି କି ବିନ୍ଧା ମେଡ଼ିସିନ ଦିଅନ୍ତି। ପେନ୍ କିଲର୍ ଖାଇଲେ ଟୋଟାଲି ଆମ ଦେହ ପକ୍ଷେ ଭଲ ନୁହେଁ, ବହୁତ କ୍ଷତିକାରକ। ପେନ୍ କିଲର୍ ଆମ ବଡ଼ିର ବହୁତ ଜିନିଷକୁ ଏଫେକ୍ଟ କରେ। ତେଣୁ ଆପଣମାନେ ଚେଷ୍ଟା କରିବେ ସବୁବେଳେ କ'ଣ କରିବେ, ଘରୋଇ ଉପାୟରେ ଟ୍ରିଟମେଣ୍ଟ କରିବେ। ଆଉ ଯଦି ଭଲ କିଛି ଦିନ ମେଡ଼ିସିନ ଖାଇଲେ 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 ଯଦି ଭଲ ନ ହୁଏ, ଡକ୍ଟର କ'ଣ କୁହନ୍ତି ନା ଆପଣଙ୍କର ଆଣ୍ଠୁକୁ ଅପରେସନ୍ କରିବାକୁ କୁହନ୍ତି, ଯାହାକି ବହୁତ କଷ୍ଟ ହୁଏ। ତ ଆପଣମାନେ କାହିଁକି ଟ୍ରାଏ ନ କରିବେ ଘରୋଇ ଉପାୟରେ ଟ୍ରିଟମେଣ୍ଟ ହେବା ପାଇଁ? ଆଉ ଏଇ ପତ୍ର ତ ଖାଇଲେ କିଛି ବି ଖରାପ ନୁହେଁ, କିଛି ବି ସାଇଡ଼୍ ଏଫେକ୍ଟ ନାହିଁ। ଜାଣିଥିବେ ଏଇ ପତ୍ରର ରସକୁ ପିଇଲେ ଥଣ୍ଡା ଦୂର ହୋଇଥାଏ। ଆଉ ଏଇ ପତ୍ର ରସକୁ ଗରମ କରିକି ପିଇଲେ ଆମର ଜ୍ୱର, ଆମର ପଚା ଜ୍ୱର, ଯେତେ ସବୁ ମାନେ ବର୍ଷ ବର୍ଷ ଧରିକି ଜ୍ୱର ରହିଥିବା ଜ୍ୱର ଭଲ ହେଇଥାଏ। ଇଏ କୌଣସି ଏଫେକ୍ଟ ନାହିଁ। ଯଦି ଆପଣମାନଙ୍କର ଅଣ୍ଟା ବଥା, ବିନ୍ଧା କି ଆପଣମାନଙ୍କର ଯେକୌଣସି ବଥା ସମସ୍ୟାର ସମାଧାନ ଆପଣମାନେ ଏଇ ପତ୍ରରୁ ରସ ପିଇଲେ ପାଇପାରିବେ। ଇଏ ହେଉଛି ପ୍ରକୃତିର ବରଦାନ। ଇଏ ହେଉଛି ଆମର ରାମବାଣ ପରି ଆମର ଏସବୁ ସମସ୍ୟାର ସମାଧାନ କରିବ। ଏହାକୁ କ'ଣ କରିବେ, ଫୁଟେଇ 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 ପୁରା ଅଧା କରିନେବେ। ମୁଁ 2 କପ୍ ପାଖାପାଖି ପାଣି ଦେଇଥିଲି। ତ କ'ଣ କରିବେ, ଗୋଟେ କପ୍ରୁ ଟିକେ କମ୍ ହେଲେ ବି ଚଳିବ, ସେମିତି ଆପଣମାନେ ସେତିକି ପର୍ଯ୍ୟନ୍ତ ଫୁଟେଇବେ। ତାପରେ କ'ଣ କରିବେ, ତାକୁ ଛାଣିଦେବେ। ଦେଖନ୍ତୁ, ମୋର ଅଲରେଡ଼ି ଫୁଟି ଫୁଟି ପାଣିଟା କମି ଆସିଲାଣି। ଏବେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିବା ଆଉ ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା।
ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ୟାକୁ କ'ଣ କରିବା, ଗୋଟେ ଜାଗାରେ ଆମେ ଛାଣି ନେବା। ୟାକୁ କିପରି ସେବନ କରିବା ତା ବିଷୟରେ ନିହାତି ଜାଣିବା ଦରକାର। ଦେଖନ୍ତୁ, ଛାଣି ନେଲି। ୟାକୁ କ'ଣ କରିବେ, ପ୍ରତ୍ୟେକ ଦିନ ସକାଳେ ଉଠିବେ, ଫ୍ରେଶ୍ ହେବେ, ବ୍ରସ୍ କରିବେ, ତାକୁ ଖାଲି ପେଟରେ ପିଇବେ। ଖାଲି ପେଟରେ ପିଇବା ପରେ ଅଧଘଣ୍ଟା ପରେ ଆପଣମାନେ ଖାଦ୍ୟ ଖାଇବେ। ଆଉ ୟାକୁ ଖାଇଲେ କ'ଣ ହୁଏ ନା, ପେଟଟା ଗରମ ହେଇଯାଏ। ଯଦି ପେଟ ଗରମ ହେଇଯାଉଥିବ, ତାହେଲେ ଆପଣମାନେ କ'ଣ କରିବେ ନା, ଦିନେ ଛାଡ଼ି ଦିନେ ଆକୁ କ'ଣ କରିବେ, ପିଇବେ। ଦେଖିବେ, ଏମିତି କିଛି ଦିନ କରନ୍ତୁ, ଆପଣମାନଙ୍କର ଆଣ୍ଠୁ ବଥା କି ଅଣ୍ଟା ବଥା କି କମର ବଥା କି ବିନ୍ଧା ସବୁ ସମସ୍ୟାର ଆପଣମାନେ 100% ସମାଧାନ ପାଇବେ। ଥରେ ଟ୍ରାଏ କରନ୍ତୁ, ଏ କିଛି ବି ସାଇଡ଼୍ ଏଫେକ୍ଟ ନାହିଁ। ଥରେ ଟ୍ରାଏ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।